ପରେ ଦେଖିଲେ ସେ ଉପରୁ ଖସିବାକୁ ଚେଷ୍ଟା କରୁଛନ୍ତି। ତାପରେ ଆମର ଟିମ୍ ତାଙ୍କୁ ପ୍ରତିରୋଧ କଲେ। ପ୍ରତିରୋଧ କଲା ଭିତରେ ସେ ତାଙ୍କ ଉପରେ ଟେକା ପଥର ମାଡ଼ କଲେ, ବୋଲ୍ଡର ଯେଉଁ କୁହନ୍ତି, ବଡ଼ ସାଇଜର ପଥର ବି ଆକ୍ରମଣ କଲେ। କିଛି ତାଙ୍କ ମୁଣ୍ଡରେ ଆଘାତ କଲା, କିଛି ତା ମୁଣ୍ଡ ମିସ୍ କରିଗଲା। ଏବଂ ତାପରେ ତାଙ୍କୁ ଯାହା ଆଇନ ଯେଉଁ ପ୍ରକ୍ରିୟା ଅନୁସାରେ ତାଙ୍କୁ ଥାନାକୁ ଆଣିଲେ। ଥାନାକୁ ଆଣିଲା ପରେ ମଧ୍ୟ ସେ ବାଟରେ ତାଙ୍କୁ ଧମକେଇଲେ ଯେ ମୁଁ ଜଣେ ସାମ୍ବାଦିକା, ପ୍ରଳୟ ନାମକ ପେପର ମଧ୍ୟ ମୋର ଅଛି ଏବଂ ମୁଁ ଜେଲରୁ ଫେରିଲେ ତୁମର ଚାକିରି ଉପରେ ବିପଦ ଆଣିବାର କ୍ଷମତା ମୋର ଅଛି। ତେଣୁ ତାଙ୍କର ରିପୋର୍ଟ ଉପରେ 116 ନମ୍ବରର କେସ୍ ପୁରୀଘାଟ ଥାନାରେ ରେଜିଷ୍ଟର ହେଇଛି, ଯେଉଁଠି 307 ଲାଗିଛି, ଯେହେତୁ ତାଙ୍କୁ ମାରିବାକୁ ଉଦ୍ୟମ କରିଥିଲେ, ଯାହା ଆମର ଇଞ୍ଜୁରି ରିପୋର୍ଟ ମଧ୍ୟ ସେଇଆ ଆମେ ଦେଖୁଛୁ। ତେଣୁ ସେ ଅନୁସାରେ ଆମେ ତାକୁ ସେଦିନ ଫରୱାର୍ଡ଼ କଲୁ ଏବଂ ତାଙ୍କ ନାଁରେ ଆଗରୁ ମଧ୍ୟ ଆମେ ଦେଖିବାକୁ ପାଇଲୁ କ୍ୟାରେକ୍ଟର ଆଗରୁ 3ରୁ 4 କେସ୍ ଅଛି। ତେଣୁ ସେଇ ଅନୁସାରେ ଆମେ ସିଆର୍ପିସିର ଯେଉଁ ପ୍ରିଭେଣ୍ଟିଭ୍ ସେକ୍ସନ୍ ଅଛି 110ରେ ମଧ୍ୟ ପ୍ରୋସିଡ଼ିଂ କଲୁ।
ସାର୍, କେଉଁ କେଉଁ ଥାନାର ଲାଗିଛି ତାଙ୍କ କେସ୍ ଲାଗିଛି? କେଉଁ କେଉଁ ଥାନାରେ ଅଛି?
ପୁରୀଘାଟରେ ହିଁ ଅଛି ପ୍ରାୟତଃ, ଆମେ ଯେତିକି ଦେଖୁଛୁ ପୁରୀଘାଟର କେସ୍ ହିଁ ଅଛି। ଆଉ ତାପରେ ପ୍ରିଭେଣ୍ଟିଭ୍ ଯେଉଁ ଇଲେକ୍ସନ୍ ଆମର ଚାଲିଛି, ଯେଉଁ ସେମାନଙ୍କ ନାଁରେ 3ରୁ ଅଧିକା କେସ୍ ଥିବ, ଯେଉଁ ପ୍ରିଭେଣ୍ଟିଭ୍ ଆକ୍ସନ୍, ସେମାନେ ଆଉଥରେ ଯେମିତିଆ ଗତିବିଧି ଆପରାଧିକ ଗତିବିଧିରେ ଲିପ୍ତ ନୁହନ୍ତି, ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ 110 ସିଆର୍ପିସି ମଧ୍ୟ ଦେଇଛୁ।
ବିଭିନ୍ନ ସମୟରେ ବିଭିନ୍ନ ଲୋକକୁ ଧମକ ଚମକ ଦେଇ ପଇସା ଲୁଟୁଛି।
ସେଗୁଡ଼ା ବି ଆମେ ତଦନ୍ତ ପରିସରଭୁକ୍ତ କରିଛୁ।
ଆଗାମୀ ଦିନରେ କେମିତି ସବୁ ବନ୍ଦ ପ୍ରତିରୋଧ ବାଧକ ହେବ, ସେ ବିଷୟରେ କ'ଣ କହିବେ?
ତା ବିଷୟରେ ତ ଆମେ ବର୍ତ୍ତମାନ ତାଙ୍କୁ ତ ଫରୱାର୍ଡ଼ କରାଯାଇଛି। ଆଉ ସେଥିପାଇଁ ଆମେ ଯେଉଁ କହିଲି ତ ଯେଉଁ ପ୍ରିଭେଣ୍ଟିଭ୍ ମେଜର ସିଆର୍ପିସିରେ ଯେଉଁଟା ଅଛି, ଆମେ 110 ତାଙ୍କୁ ଦିଆଯାଇଛି, ଯେମିତି ଯଦି ସେ ୟା ପରେ ଆସିକି କିଛି ସେଇଭଳି ଆପରାଧିକ ଗତିବିଧିରେ ଲିପ୍ତ ରୁହନ୍ତି, ତାହେଲେ ତାଙ୍କ ଆଇନ ଅନୁସାରେ ଯେଉଁ କାର୍ଯ୍ୟାନୁଷ୍ଠାନ ଆମର ଅଛି, ଆମେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
Thank you, ଧନ୍ୟବାଦ।
କହିଲେ ଉର୍ମିଳା ଜେନା, ଆପଣ ଆହୁରି ତା ପୂର୍ବରୁ ଏମିତି ବ୍ଲାକମେଲ୍ କରନ୍ତି ବହୁ ଲୋକ, ପ୍ରଭାବଶାଳୀ ଲୋକଙ୍କ ନାଁରେ, ଆମର ସାମ୍ବାଦିକ ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ, ସାମାଜିକ କର୍ମୀ ହୁଅନ୍ତୁ, ତାଙ୍କ ନାଁରେ ବହୁ ମିଥ୍ୟା ମାମଲା ରୁଜୁ କରି ବ୍ଲାକମେଲ୍ କରିବାର ବହୁ ନଜର ଅଛି। ତେଣୁ ତାଙ୍କୁ ମଧ୍ୟ ଆମେ ନିନ୍ଦା କରୁଛୁ। ଏଇଭଳି ପୋଲିସ ଅଧିକାରୀମାନଙ୍କୁ ଆମେ ଅନୁରୋଧ କରୁଛୁ, ସେଇ ଯେଉଁ ମହିଳାଙ୍କୁ ଗିରଫ କଲେ।